ଗାଁରୁ ବାହ୍ୟ ମଳ ମୁକ୍ତ କରିବା ପାଇଁ ସରକାର ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନାରେ ପାଇଖାନା ଯୋଗାଇ ଦେଉଛନ୍ତି। ତେବେ କେତେକ ଅସାଧୁ କର୍ମଚାରୀ ଓ କୁଜିନେତାଙ୍କ ଯୋଗୁଁ ହିତାଧିକାରୀ ଏହାର ଲାଭ ପାଇପାରୁନାହାନ୍ତି। ମିଛରେ ବିଲ୍ କରାଯାଇ ଟଙ୍କା ହଡପ କରାଯାଉଛି। ଏମିତି କିଛି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସଦର ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତର ଭୁଆଁ ଗ୍ରାମରୁ। ଗ୍ରାମର 80ରୁ ଅଧିକ ପରିବାର ନାଁରେ ମିଥ୍ୟା ବିଲ୍ କରାଯାଇ ପାଇଖାନା ପାଇଁ ଆସିଥିବା ଟଙ୍କା ହଡପ କରାଯାଇଛି। ଏ ଘଟଣାରେ ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେବା ସହ ସତ୍ୟାସତ୍ୟ ଜାଣିବା ଉଚିତ ବୋଲି ଗ୍ରାମବାସୀ କହିଛନ୍ତି। ଟଙ୍କା ହଡପ କରିଥିବା ଦୋଷୀ ଅଧିକାରୀ ଓ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।